ରଜ ଆସିଲେ ଆମେ ପୋଡ଼ପିଠା କଥା ଭାବୁ। ପୋଡ଼ପିଠା ବିନା ରଜ ଅଧୁରା। ତାହେଲେ ଚାଲନ୍ତୁ, ଆଜି ଆମେ ଦେଖିବା ପୋଡ଼ପିଠା ରେସିପି। ନମସ୍କାର, ଲୋନିସ୍ ଫ୍ୟାସନ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚିନ୍ତ କରନ୍ତୁ। ଯଦି ମୋର ଚ୍ୟାନେଲରେ ଆପଣ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ମାତ୍ରାରେ ମୋର ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ। ପୋଡ଼ପିଠା ତିଆରି କରିବା ପାଇଁ ଆମକୁ ନେବାକୁ ପଡ଼ିବ ଚାଉଳ ଆଉ ବିରି। ବିରି ଆଉ ଚାଉଳର ରେସିଓ ଏମିତି କରିବେ କି ଗୋଟେ ବାଉଲ ନେବେ, ସେ ବାଉଲରେ ଅଧା କପ୍ ଯଦି ଆପଣ ନେଉଛନ୍ତି ବିରି, ତାହେଲେ ସେଥିରେ ଟିକେ ମାନେ ଫୁଲ୍, ପୁରା ଫୁଲ୍ କରିବେନି, ଟିକେ କମ୍ ନେବେ ଚାଉଳ। ବିରିକୁ ମୁଁ ଏଠି ଭଲ ଭାବରେ 4-5 ଥର ଧୋଇକି ଏଇଠି ପାଣିରେ ବତୁରେଇ ଦେଇଛି। ଆଉ ସେଥିରେ ମୁଁ ଦେଇଛି ଅଧ ଚାମଚ ମେଥି। ମେଥି ଦେଲେ ଆପଣ ଦେଖିବେ ବିରିଟା ବହୁତ ବଢ଼ିଆ କରି ଫୁଲିବ ପିଠାଟା ଆଉ ଆପଣଙ୍କର ଡାଇଜେସନ୍ ବି ଭଲ କରିବ। ଏପଟେ ମୁଁ ଚାଉଳ ନେଇକି ଚାଉଳକୁ ଭଲ ଭାବରେ ଧୋଇ ଦେଇଛି ଆଉ ଚାଉଳକୁ ମଧ୍ୟ ବତୁରିବା ପାଇଁ ଛାଡ଼ି ଦେଇଛି। ଆମେ ବିରି ଆଉ ଚାଉଳକୁ ପ୍ରାୟ 5ରୁ 6 ଘଣ୍ଟା ବତୁରେଇବା, ତାପରେ ଯାଇକି ଗ୍ରାଇଣ୍ଡ କରିବା। ଏଠି ଦେଖନ୍ତୁ, ମୁଁ ଚାଉଳକୁ ପ୍ରଥମେ ଗ୍ରାଇଣ୍ଡ କରିଛି। ଚାଉଳକୁ ମୁଁ ଏଠି ଟିକେ ଏଇଭଳିଆ କନସିଷ୍ଟେନ୍ସିରେ ଗ୍ରାଇଣ୍ଡ କରିଛି। ୟା ପରେ ମୁଁ ବିରିକୁ ଗ୍ରାଇଣ୍ଡ କରିଛି। ଦେଖନ୍ତୁ, ବିରି ଟିକେ ମୋଟା କରିକି ଗ୍ରାଇଣ୍ଡ କରିଛି। ଏବେ ବିରି ଆଉ ଚାଉଳକୁ ଆପଣ ବିଲକୁଲ ଅଲଗା ଅଲଗା କରିକି ବତୁରେଇବେ ଆଉ ଅଲଗା ଅଲଗା କରିକି ବାଟିବେ, ଯେଉଁଥିରେ କି ବିରିଟା ବାଟିବା ପାଇଁ ଟିକେ ସୁବିଧା ହେବ ଆଉ ଟିକେ ବିରି ଟିକେ ଅଧିକ ଟାଇମ୍ ନିଏ ବାଟିବା ପାଇଁ। ଏବେ ମୁଁ ବିରି ଆଉ ଚାଉଳକୁ ଭଲ ଭାବରେ ମିଶାଇ ଦେଉଛି। ଆପଣ ବିରି ଆଉ ଚାଉଳକୁ ମିଶାଇ ସାରିକି ଗୋଟେ ଚାମଚ ସାହାଯ୍ୟରେ ଆପଣ ଗୋଟେ ଡିରେକ୍ସନରେ ୟାକୁ 10 ମିନିଟ୍ ପୁରା ଫେଣ୍ଟିବେ। 10 ମିନିଟ୍ ଫେଣ୍ଟିବା ପରେ ତାକୁ ଘୋଡ଼େଇକି ଆପଣ ରାତି ସାରା ଛାଡ଼ିଦେବେ। ଦେଖନ୍ତୁ, ମୁଁ ରାତି ସାରା ଛାଡ଼ି ଦେଇଥିଲି। ଏବେ ପୁରା ସକାଳୁ ମୁଁ ଦେଖନ୍ତୁ ଆପଣଙ୍କୁ ଦେଖାଉଛି କେମିତି ବିରି ପୁରା ଏକଦମ ଫୁଲି ଯାଇଛି, ଫର୍ମାଟ ହେଇଯାଇଛି। ଆଉ ଆପଣ ଦେଖିବେ, ଏମିତି କଲେ ଆପଣଙ୍କର ପୋଡ଼ ପିଠାଟା ଏକଦମ ସଫ୍ଟ ବନିବ, ସ୍ପଞ୍ଜି ବନିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ବିରିଟା ପୁରା ଏଇଭଳି ହେବା ଦରକାର। ଦେଖନ୍ତୁ, ଚାମଚରେ ମୁଁ ଏଇଟା ଦେଖାଉଛି ଆପଣଙ୍କୁ, ବିରି କେତେ ବଢ଼ିଆ ଭାବରେ ଫୁଲି ଯାଇଛି। ଏବେ ଆମେ ଏଇ ବିରିକୁ କ'ଣ କରିବା ନା ଆଉ ଟିକେ ଫେଣ୍ଟି ଦେବା। ଗୋଟେ ମିନିଟ୍ ଫେଣ୍ଟିବା। ଫେଣ୍ଟିବା ପରେ ଏଥିରେ ଆମେ ଅନ୍ୟ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ମିଶାଇବା। ଏବେ ଆମର ଏଇ ପିଠଉ ପୁରା ରେଡ଼ି ହେଇକି ରହିଗଲା। ଆମେ କ'ଣ କରିବା ନା ଏଥିରେ ଏଇଟାକୁ ଟିକେ ମିଠା କରିବା ପାଇଁ, ଏଥିରେ ମିଠା ପାଇଁ ଆପଣ ଚାହିଁଲେ ଚିନି ଦେଇପାରିବେ, ନାଇଁ ତ ଗୁଡ଼ ଦେଇପାରିବେ। ଗୁଡ଼ ଦେଲେ ଟିକେ ପିଠାର କଲର୍ ବହୁତ ବଢ଼ିଆ ଆସେ। ତ ମୁଁ ଏଇଠି ନେଇଯାଇଛି ଗୁଡ଼। ଦେଖନ୍ତୁ, ମୁଁ ଏମିତି ଗୁଡ଼ ଆଣିଥିଲି ମାର୍କେଟରୁ। ଆଉ ଏଇ ଗୁଡ଼ଟାକୁ ଏମିତି ତ ପକେଇ ହେବନି, ଏଇଟା ଗୋଟା ପକେଇଲେ ଏଇଟା ମିଶିବନି। ତ ମୁଁ ଏଇଠି କ'ଣ କରିଛି ନା ସେ ଗୁଡ଼ଟାକୁ ଗ୍ରାଇଣ୍ଡ କରିନେଇଛି। ଆପଣ ଏମିତି ତାକୁ ଟିକେ ଛେଚିକି ଖଣ୍ଡ ଖଣ୍ଡ କରିଦେବେ, ତାପରେ ତାକୁ ଏମିତି ଗ୍ରାଇଣ୍ଡ କରିନେବେ। ଦେଖନ୍ତୁ, ପୁରା ଏମିତି ହେଇଯାଇଛି। ଏଥିରେ ମୁଁ 2 ଚାମଚ ଗୁଡ଼ ଏଥିରେ ପକେଇଦେବି। ଗୁଡ଼ଟା ଦେଲେ ପିଠାର କଲର୍ଟା ପୁରା ବଢ଼ିଆ ବ୍ରାଉନ୍ ବ୍ରାଉନ୍ ଆସିକି ପିଠାକୁ ଏକଦମ କଲରଫୁଲ୍ କରେଇବ। ଏବେ ଆମେ ଏକୁ ଗୁଡ଼କୁ ଏମିତି ଗୋଳେଇ ଦେବା, ଭଲକି ଟିକେ ଗୋଳେଇକି ଛାଡ଼ିଦେବା। ଛାଡ଼ିଦେଲା ପରେ ସେ ମିଶିଯିବ। ଆଉ ଆମେ ଏଥିରେ ଆଉ କେତେଟା ଜିନିଷ ଆଡ଼୍ କରିବା। ଏଇଠି ମୁଁ ନେଇଯାଇଛି ନଡ଼ିଆ। ନଡ଼ିଆକୁ ଏମିତି ଛୋଟ ଛୋଟ କରିକି କାଟି ଦେଇଛି। ତାପରେ ଟିକେ ବଡ଼ ବଡ଼ ନଡ଼ିଆ ନେଇଛି ଏଇଟା ସଜେଇବା ପାଇଁ। ଆଉ ଏଠି ନେଇଛି କାଜୁ। କାଜୁ ମୁଁ ଏଠି ଫାଳ କାଜୁ ନେଇଛି କିଛିଟା, ଏଇଟା ଉପରେ ଦେବି। ଆଉ ଏଇ ଗୁଣ୍ଡା କାଜୁକୁ ଏଇଟା ସେଇ ପିଠଉରେ ପକେଇକି ଗୋଳେଇବା। ଆଉ କିସମିସ୍ ନେଇଛି, ମିଠା କିସମିସ୍ ନେଇଛି। ମିଠା କିସମିସ୍ ଏଥିରୁ କିଛିଟା ମୁଁ ଗୋଳେଇ ନେବି ଆଉ ଉପରେ କିଛିଟା ଦେବି। ଆଉ ଏଠି ନେବା ନଡ଼ିଆ। ନଡ଼ିଆ କୋରା ନେଇଛି ମୁଁ ଏଠି 2 ଚାମଚ ନେଇଛି। ଆଉ ଏଠି ମୁଁ ନଡ଼ିଆ କୋରା ବନେଇକି ରଖିଥିଲି, ଯେଉଁ ଗୁଡ଼ ଦେଇକି ଗୁଜୁରାତି ଗୁଣ୍ଡା ଦେଇକି, ଏଥିରୁ 3 ଚାମଚ ନେଇଛି। ଆଉ ନେବା ଲୁଣ। ଏବେ ଚାଲନ୍ତୁ, ଆମେ ଯେଉଁ ପିଠଉ ଅଛି, ପିଠଉରେ ଏକୁ ସବୁ ପକେଇକି ଗୋଳେଇ ନେବା। ଏଠି ମୁଁ କଟା ନଡ଼ିଆକୁ ପକେଇଦେଲି।
ଏଇ ଯେଉଁ ଛୋଟ ଛୋଟ କାଜୁ ଥିଲା, ତାକୁ ପକାଇ ଦେଉଛି, ଆଉ କିଛିଟା କିସମିସ୍ ଆଉ ଏ ନଡ଼ିଆ କୋରା। ନଡ଼ିଆ କୋରା ପକାଇ ନେବା ଆମେ ଏବେ। ଆଉ ଟିକେ ଲୁଣ ପକାଇବା। ଲୁଣ ଆବଶ୍ୟକ ଅନୁସାରେ ପକାଇବେ। ଏଠି ମୁଁ ଅଧ ଚାମଚ ଲୁଣ ନେଉଛି। ଏବେ ଆମେ ପିଠାଟାକୁ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ନେବା। ଏ ପିଠଉଟାକୁ ଟିକେ ଫ୍ଲେଭରଫୁଲ୍ କରିବା ପାଇଁ ମୁଁ ଏଠି ନେଇଯାଇଛି ଚାରୋଟି ଗୁଜୁରାତି। ଗୁଜୁରାତିକୁ ଛେଚିକି ଆମେ ପକାଇଦେବା। ଗୁଜୁରାତିକୁ ମୁଁ ଏମିତି ଛେଚି ଦେଇଛି। ଏବେ ଏମିତି ଗୁଜୁରାତି ପକାଇଦେବା। ପକେଇକି ତାକୁ ଗୋଳେଇଦେବା। ଏବେ ଏପଟେ ମୁଁ ଗୋଟେ ପ୍ୟାନ୍ ନେଇଛି। ଟିକେ ମୋଟା ଥିକ୍ ବାଲା ପ୍ୟାନ୍ ନେବେ, ଯେମିତିକି ପିଠାଟା ପଡ଼ିବନି। ଆଉ ଆମେ ଏଠି ନେବା ଗୁଆ ଘିଅ। ମୁଁ ଏଠି ଗୁଆ ଘିଅ ନେଇଛି। ଗୁଆ ଘିଅରେ ପୋଡ଼ପିଠାର ବାସ୍ନା ହିଁ ଆସିଥାଏ, ଠିକ୍ ପ୍ରପର୍ ବାସ୍ନା ଆସିଥାଏ। ଗୁଆ ଘିଅ ମୁଁ ଏଠି 2 ଚାମଚ ଦେଇଦେଇଛି। ତାପରେ ଆମେ ଏଇ ଯେଉଁ ପିଠଉ ରଖିଛେ, ତାକୁ ଆ ଉପରେ ଢାଳିବା। ଆମେ ପିଠଉକୁ ଏମିତି ଢାଳିବା। ସବୁ ପିଠଉ ତାକୁ ଢାଳିବାନି, ଆମେ ଏଥିରୁ କିଛିଟା ଏଥିରେ ଦେଇଦେବା। ଏତିକି ପିଠଉ ଦେଇଦେଲା ପରେ ଉପରେ ଆମେ ଏ ଯେଉଁ ନଡ଼ିଆ କୋରା ରଖିଛେ, ଏଇ କୋରାରୁ ଟିକେ ଦେଇଦେବା। ଏଇଠି ମୁଁ 8-10ଟା କାଜୁ, କିସମିସ୍ ଆଉ ଯେଉଁ ନଡ଼ିଆ ଖଣ୍ଡ ଖଣ୍ଡ କରି ରଖିଥିଲି, ସେଥିରୁ କିଛିଟା ଦେଇଦେଲି। ପୁଣି ତାପରେ ଆଉ ଗୋଟେ ଲେୟାର ଦେବା। ଏମିତି ଲେୟାର ଲେୟାର କରିକି ଦେଲେ ଆପଣ ଦେଖିବେ ପିଠାର ପ୍ରତି ପିଠାର ଭିତରେ ଆପଣ ପାଇବେ କାଜୁ, କିସମିସ୍ ଆଉ ନଡ଼ିଆ। ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ପୁଣି ମୁଁ ଏଇଠି ନଡ଼ିଆ ଦେଇଦେଉଛି। ତାପରେ ନଡ଼ିଆ କୋରା ଦେଇଦେବି। ଆଉ ଟିକେ କିସମିସ୍ ଦେଇଦେଲି, ଯୋଡ଼େ କାଜୁ ଦେଇଦେବି। ଆଉ ଯେଉଁ ପିଠଉ ଥିଲା, ଏଇ ପିଠଉକୁ ଆଗରେ ଢାଳିଦେବା। ଏବେ ଆମର ଏଇଟା ଲାଷ୍ଟ ଲେୟାର ହେବ। ଏବେ ପୁରା ଉପରେ ମୁଁ ଏଇ ଯେଉଁ କୋରା ନଡ଼ିଆ ଅଛି, ଆଉ ଟିକେ ଦେଇଦେବି। ତାପରେ ଟିକେ ଖଣ୍ଡ ଖଣ୍ଡ ନଡ଼ିଆ ଦେଇଦେଲି। ଏବେ କାଜୁ ଆଉ କିସମିସକୁ ଚାରିଆଡ଼େ ପୁରା ସମାନ ଭାବରେ ଦେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପିଠାଟା। ଲାଷ୍ଟରେ ଆମେ ଏଇ ଯେଉଁ ନଡ଼ିଆ ରଖିଥିଲେ, ତାକୁ ଏମିତି ସଜେଇକି ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ୟାକୁ କଭର କରିଦେବା। ଏଇଟା କଭର କରିନେଲି। କଭର କରିକି ଆମର ଗ୍ୟାସର ଫ୍ଲେମ୍କୁ ଆମେ ପୁରା ସିମ୍ରେ ରଖିବା। ଆକୁ 20ରୁ 25 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏବେ 20 ମିନିଟ୍ ହେଇଗଲାଣି। ଏବେ ମୁଁ ୟାର କଭର ବାହାର କରିକି ଆମେ ଏ ପିଠାଟାକୁ ଚେକ୍ କରିବା, ସିଝିଲାଣି କି ନାହିଁ। ଆପଣ ପିଠାକୁ ଚେକ୍ କରିବା ପାଇଁ ଆପଣ ଗୋଟେ ନାଇଫ୍ ନେବେ ଆଉ ନାଇଫ୍ରେ ଏ ପିଠାର ଭିତରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଏମିତି ବୁଡ଼େଇକି ଦେଖିବେ। ଯଦି ନାଇଫ୍ରେ ଲାଗୁଥିବ, ତାହେଲେ ଆଉ ଗୋଟେ 2 ମିନିଟ୍ ଆପଣ ଘୋଡ଼େଇକି ତାକୁ ଛାଡ଼ିଦେବେ। କିନ୍ତୁ ମୋର ପିଠା ପୁରା ସିଝି ଯାଇଛି। ଏବେ ମୁଁ ଏ ପିଠାଟାକୁ ଫ୍ଲିପ୍ କରିବି। ଫ୍ଲିପ୍ କରିବା ପାଇଁ ଆପଣ ଦେଖନ୍ତୁ, ଗୋଟେ ଇଜି we ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଦେଖନ୍ତୁ, ମୁଁ ଏଇଠି ପିଠାଟାକୁ ଗୋଟେ ପ୍ଲେଟ୍ରେ ବାହାର କରିନେଲି ଆଉ ଯେଉଁ ପ୍ୟାନ୍ଟା ଥିଲା, ତା ଉପରେ ଦେଇକି ପିଠାଟାକୁ ଓଲଟେଇ ଦେଲି। ଆପଣ ଦେଖିବେ, ଏମିତି ପିଠା ଏକଦମ ବଢ଼ିଆ ଉପାୟରେ ଓଲଟିଯିବ। ଦେଖନ୍ତୁ ଆପଣ, ପିଠାର କଲର୍ କେତେ ବଢ଼ିଆ।
ଏବେ ଆମେ ପିଠାଟିକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେବା ପରେ ଯାଇକି ଆମେ ଏଇ ପୋଡ଼ ପିଠାଟିକୁ କାଟିବା, ଆଉ ନହେଲେ ଗରମ ଥିଲେ ପିଠାଟା ଏତେ ଭଲରେ କଟିବନି। ଦେଖନ୍ତୁ, ମୁଁ ଏବେ କାଟି ନେଇଛି। ଦେଖନ୍ତୁ, ଆମର ପିଠା କେତେ ସ୍ପଞ୍ଜି ଆଉ କେତେ ସଫ୍ଟ ବନିଛି ଆଉ କେତେ ବଢ଼ିଆ କଲର୍ ୟାର ଆସିଛି। ଯେଉଁ ଗୁଡ଼ରେ ଆମେ କରିଛେ ନା, ସେଥିପାଇଁ ପିଠାର କଲର୍ଟା ବି ବହୁତ ବଢ଼ିଆ ଆସିଛି। ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ ଆସିଛି। ଆଉ ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ା ପଡ଼ିଛି ଆଉ ନଡ଼ିଆ ପଡ଼ିଛି, ତା ଦ୍ୱାରା ଏଇ ପିଠାର କଲର୍ ଏକଦମ ବଢ଼ିଆ ଏନହାନ୍ସ ହେଇକିରି ଆସିଛି। ଆପଣ ଏଇଭଳି ଉପାୟରେ ପୋଡ଼ପିଠା ବନାନ୍ତୁ, ଦେଖିବେ ଆପଣଙ୍କର ପୋଡ଼ପିଠା ବହୁତ ବଢ଼ିଆ।
ଆପଣଙ୍କ ପୋଡ଼ପିଠା କେମିତି ବନିଲା, ମୋତେ କମେଣ୍ଟ କରି ଜଣାନ୍ତୁ।
ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।